ପୁଣି ବାରବାଟୀରେ ଫଟାଫଟ କ୍ରିକେଟର ମଜା। ଡିସେମ୍ବର ୯ରେ ଭାରତ-ଦକ୍ଷିଣ ଆଫ୍ରିକା ଟି-ଟ୍ବେଣ୍ଟି ଟକ୍କର। ଟି-ଟ୍ବେଣ୍ଟି ସିରିଜର ପ୍ରଥମ ମ୍ୟାଚରେ ମୁହାଁମୁହିଁ ହେବେ ଉଭୟ ଦଳ। ସ୍ଥିତି ଅନୁଧ୍ୟାନ କଲେ ଏଡିଏମ୍ ଓ ଡିସିପି। କଟକ ବାରବାଟୀ ଷ୍ଟାଡିୟମରେ ଭାରତ-ଦକ୍ଷିଣ ଆଫ୍ରିକା ଟି-ଟ୍ବେଣ୍ଟି ମ୍ୟାଚକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସେପଟେ ଏଥିପାଇଁ ଓସିଏ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ତେବେ ପ୍ରସ୍ତୁତି କିପରି ରହିଛି ସେ ନେଇ ଷ୍ଟାଡିୟମ ଭିତର ବାହାର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଏଡିଏମ୍ ଓ ଡିସିପି। ଗ୍ୟାଲେରୀ ସହ ମୁଖ୍ୟମନ୍ତ୍ରୀ ଓ ଭିଭିଆଇପିଙ୍କ ପାଇଁ ତିଆରି ଚାଲିଥିବା ସ୍ୱତନ୍ତ୍ର ଷ୍ଟାଣ୍ଡ ବୁଲି ଦେଖିଛନ୍ତି। ବ୍ୟବସ୍ଥା ନେଇ ଓସିଏ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ୟା ଭିତରେ ଆଇଆଇଟି ଖଡ଼ଗପୁରରୁ ତାଙ୍କର ଆସିଥିଲେ, ଗୋଟେ ଟିମ୍ ଆସିଥିଲେ, ସେମାନେ ଭେରିଫାଏ କରିକି ଯାଇଛନ୍ତି। ତାଙ୍କର ଷ୍ଟ୍ରକ୍ଚରାଲ ଭେରିଫିକେସନ୍ ଅଲରେଡ଼ି ହେଇସାରିଛି ଆଉ ତାଙ୍କର ସେମାନେ ଯେମିତି ସଜେଷ୍ଟ କରିଛନ୍ତି ସେ ଆକର୍ଡ଼ିଂଲି ରିପେୟାରିଂ କାମ ମଧ୍ୟ ଚାଲିଛି। ଏବଂ ଭିଭିଆଇପି ଯେଉଁମାନେ ଯେଉଁ ଗ୍ୟାଲେରୀରେ ବସିବେ ତାଙ୍କ ଆରେଞ୍ଜମେଣ୍ଟ କ'ଣ ହେଇପାରିବ ଆଉ ମ୍ୟାକ୍ସିମମ୍ କେମିତି ଆକୋମୋଡେଟ୍ କରିହେବ ସେ ସମ୍ବନ୍ଧରେ ଆଜି ଆମେ ଅନୁଧ୍ୟାନ କରିକି ଦେଖିବୁ।
ମେନଲି ଆମର ସିଏମ୍ ଲାଉଞ୍ଜଟାକୁ ଆମେ ଟିକେ ସିଫ୍ଟିଂ କରୁଛୁ। ସିଏମ୍ଙ୍କର ଅଫିସରୁ ଗୋଟେ ଇନଷ୍ଟ୍ରକ୍ସନ୍ ଥିଲା, ସିଏମ୍ଙ୍କ ସାମ୍ନାରେ ଆମର ସାଇଡ଼୍ ସ୍କ୍ରିନ୍ ଆସିଯାଉଛି, ତେଣୁ ସିଏମ୍ ଲାଉଞ୍ଜଟାକୁ ସିଫ୍ଟ କରିଦିଅନ୍ତୁ। ତେଣୁ ଯେଉଁପଟେ ଆମର ପଦ୍ମଶ୍ରୀ ପଦ୍ମଭୂଷଣ ଆମର ଆର ମ୍ୟାଚ୍ରେ ବସିଥିଲେ, ସେଇପଟକୁ ଆମେ ସିଏମ୍କୁ ନେଇଗଲୁ ଆଉ ସିଏମ୍ଙ୍କ ଲାଉଞ୍ଜ ଜାଗାରେ ସିଏମ୍ଙ୍କ ଡାଇନିଂ ସ୍ପେସ୍ କରିଦେଲୁ। ସେପଟେ ସିଏମ୍, ଗଭର୍ଣ୍ଣର ଆଉ ଚିଫ୍ ଜଷ୍ଟିସ୍ ବସିବେ, ତାଙ୍କ ପଛରେ ତାଙ୍କ ମିନିଷ୍ଟର ମାନେ ବସିବେ। ତେଣୁ ସେଇଟା ସେପାରେଟ୍ ଗୋଟେ ଏଣ୍ଟ୍ରି କରୁଛୁ ତାଙ୍କ ପାଇଁ।
ଆସନ୍ତା 5 ତାରିଖରେ ମ୍ୟାଚ୍ ପାଇଁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ଏଥିପାଇଁ କଟକ ଡିସିପି ଓ ଏଡିସିପି ଆଜି ଟିକେଟ୍ କାଉଣ୍ଟର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତ ମ୍ୟାଚରେ ସାଧାରଣ ଦର୍ଶକଙ୍କ ଟିକେଟ୍ କାଉଣ୍ଟରରେ ପ୍ରବଳ ଭିଡ଼ ସହ ବିଶୃଙ୍ଖଳା ହୋଇଥିଲା। କିଛି କଳାବଜାରୀ କାଉଣ୍ଟର ଧାଡ଼ିକୁ କବ୍ଜା କରିଥିଲେ। ସାଦା ପୋଷାକଧାରୀ ପୋଲିସ ମଧ୍ୟ ଅବାଟରେ ଯାଇ ଟିକେଟ୍ ହାତେଇଥିବା ଅଭିଯୋଗ ହୋଇଥିଲା। ଏଥର ଏସବୁକୁ ଶୃଙ୍ଖଳିତ କରାଯିବ ବୋଲି କଟକ ଡିସିପି କହିଛନ୍ତି।
ଓସିଏ ତରଫରୁ ଯେଉଁଟା ଇଣ୍ଟିମେସନ୍ ପାଇଛୁ, ଆସନ୍ତା 9 ତାରିଖର ଯେଉଁ ମ୍ୟାଚ୍ ପାଇଁ ତ ଆମର ଅଲରେଡ଼ି ପ୍ରିପାରେଟିଭ୍ ମିଟିଂସ୍ ଅଲଗା ଅଲଗା ଲେଭେଲରେ ହେଇଛନ୍ତି। ତା ଭିତରେ ଆମର ଗୋଟେ ପାର୍ଟ ଅଛି, ଫିଲ୍ଡରେ ଆସିକି ଆମେ ଯେଉଁ ସେ ଟିକେଟ୍ ୱିଣ୍ଡୋ କରିବେ ସେ ଜାଗାର ବି ଆମେ ଆରେଞ୍ଜମେଣ୍ଟ କେମିତି କ'ଣ ହେବ ଆମ ପୁଲିସ ତରଫରୁ ପ୍ଲସ୍ ତାଙ୍କ ତରଫରୁ ସେ ବିଷୟରେ ଆଲୋଚନା ଚାଲିଛି। ଆମ ତରଫରୁ ପ୍ରୟାସ ରହିବ କି ଶାନ୍ତି ଶୃଙ୍ଖଳା ସହିତ କେମିତି ୟାକୁ ଅର୍ଡରଲି ମ୍ୟାନରରେ କରିପାରିବ ସେ ପ୍ରକାର।
ବାରବାଟୀ ମ୍ୟାଚ୍ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ କ୍ରିକେଟକୁ ନେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।